ବର୍ଷିଲେ ମନୋଜ, ପୁଣି ପଚାରିଲେ କେବେ ହେବ ସମାଧାନ? ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଲେ ମନୋଜ। ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ନେଇ ଅଲିଉଡରେ ଅନେକ ଝଡ଼ ବିବାଦ ସୃଷ୍ଟି ହୋଇ ପରେ ରାଜନୀତି ପଶି କଥା ଓଡ଼ିଶା ବିଚ୍ଛେଦ ଉପରକୁ ଆସିଛି। କିନ୍ତୁ କିଛି ଦିନ ହେବ ସବୁ ନୀରବ ପଡ଼ିଯାଇଥିଲା। ହେଲେ ଏତେ ଦିନର ନୀରବତା ପରେ ଆଜି ପୁଣି ମନୋଜ ମିଶ୍ର ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପ୍ରଶ୍ନ କରିଛନ୍ତି। ସେ ପଚାରିଛନ୍ତି, ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଠିକ୍ କରିବାର କଥା ଉପରେ କ'ଣ ହେଲା ଆଲୋଚନା? ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ମଧ୍ୟ ବଢ଼ିବା କଥା, କୁଆଡ଼େ ଗଲା ସେ କଥା? ସେ ଆହୁରି ମଧ୍ୟ ପ୍ରଶ୍ନ କରି ବର୍ଷିଛନ୍ତି, କହିଛନ୍ତି କି ସେ ବ୍ୟକ୍ତି ଯିଏ ମୋତେ ବିଚ୍ଛେଦକର ଆଖ୍ୟା ଦେଇ ଏ ସମସ୍ତ ସମସ୍ୟା ଉପରେ ପରଦା ଢାକୁଛି। ସେ କହିଛନ୍ତି, ଆପଣମାନେ ଜାଣିଛନ୍ତି, ଯଦି OFDC ଚାହିଁବ ସିଏ ଜାଣିପାରିବ କୋଉ ସିନେମା କେତେ ଇନକମ୍ କରୁଛି। ନିଜ ଘର ଚଳାଇବାକୁ ଫିଲ୍ମ ନିର୍ମାଣରେ ବହୁତ ପଇସା ଅଛି, କାହିଁକି ନୂଆ ନୂଆ ପ୍ରଡ୍ୟୁସରକୁ ଜାଲରେ ପକାଉଛି ବୋଲି ପ୍ରଶ୍ନ କରିଛନ୍ତି ମନୋଜ। କିଛି ସିନେମାରେ ହିରୋ ହେବାର ଆଶା ରଖି ଆସୁଛି, କିନ୍ତୁ ସେମାନଙ୍କୁ ଆକ୍ଟିଂ ଜଣା ନାହିଁ। ହେଲେ ସିନେମାରେ ନିଆଯାଉଛି କାହିଁକି ନା ତାଙ୍କ ପାଖରେ ଟଙ୍କା ଅଛି। ଏପରି ଅଯଥା ସିନେମା କରି ନିଜ ଇଣ୍ଡଷ୍ଟ୍ରିର ନାଁକୁ ତଳେ ପକାଉ ନାହିଁ ବୋଲି କହିଛନ୍ତି ମନୋଜ। କେରଳ ରାଜ୍ୟର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ନିଜ ରାଜ୍ୟର ସିନେମାର ଉନ୍ନତି ପାଇଁ 17ଟି ନୂଆ ସିନେମା ହଲ୍ର ଅନୁମୋଦନ ଦେଲେ। ହେଲେ ଆମ ଓଡ଼ିଶାରେ ସରକାର କେବେ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଦୃଷ୍ଟି ଦେବେ ବୋଲି ଏପରି ଅନେକ ପ୍ରଶ୍ନ କରି ପୁଣି ବର୍ଷିଛନ୍ତି ମନୋଜ ମିଶ୍ର। Bureau report, Jagruti live media.